ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 1100 ବର୍ଷ ପରେ 15 ଅଗଷ୍ଟ ପୂର୍ଣ୍ଣିମା ରାତିରେ ମହାସଂଯୋଗ ବନୁଅଛି, ଯେଉଁଥିରେ 12ଟି ରାଶି ମଧ୍ୟରୁ କେବଳ 6ଟି ରାଶି ଲୋକମାନଙ୍କ ଭାଗ୍ୟ ବଦଳିବ। ଏହି ରାଶିର ଲୋକମାନେ ପ୍ରେମ ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରିବେ। ନିଜର ଗୁଣରୁ ନିଜ ପ୍ରେମୀକୁ ଆକର୍ଷିତ କରିବେ ତଥା ତାଙ୍କ ସହ ଭଲ ସମୟ ବ୍ୟତୀତ କରିବେ। ଆପଣଙ୍କ ଦ୍ୱାରା କରାଯାଉଥିବା ପ୍ରୟାସ ଦ୍ୱାରା ଆପଣ ବାରମ୍ବାର ଉନ୍ନତିର ରାସ୍ତାରେ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନଙ୍କୁ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପରିଣାମ ମିଳିପାରେ। ଘର ପରିବାର ଲୋକଙ୍କ ମଧ୍ୟରେ ଭଲ ତାଳମେଳ ରହିବ। ଆପଣ ନିଜର ପରିବାର ଲୋକଙ୍କ ସହିତ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପିଲାଙ୍କ ଉନ୍ନତିରେ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣ ବହୁଦିନ ଧରି ଯେଉଁ ଅବସରର ପ୍ରତୀକ୍ଷା କରିଥିଲେ, ସେହି ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଉପାର୍ଜନର ମାଧ୍ୟମ ବଢ଼ିବ। 15 ଅଗଷ୍ଟ ପୂର୍ଣ୍ଣିମା ବର୍ଷର ସବୁଠୁ ଭଲ ପବିତ୍ର ଦିନ ଅଟେ। ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ହସଖୁସି ଆସିବ ତଥା ଆପଣଙ୍କ କୌଣସି ବି ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବେପାର କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଦୂର ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରେ। ପାରିବାରିକ ଜୀବନରେ ଖୁସି ଭରି ରହିବ। ଚାକିରି, ନିବେଶ ଅବା ସେଭିଂରେ ବଡ଼ ପରିବର୍ତ୍ତନ ହୋଇପାରେ। ଭଗବାନ ଶଙ୍କରଙ୍କ କୃପାରୁ ଆପଣଙ୍କୁ ପରିବାର ତରଫରୁ କୌଣସି ଖୁସି ଖବର ପ୍ରାପ୍ତ ହୋଇପାରେ। ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବ। ଆପଣଙ୍କ ସନ୍ତାନଙ୍କ ତରଫରୁ କୌଣସି ଶୁଭ ସମାଚାର ପ୍ରାପ୍ତ ହେବ। ଆପଣଙ୍କ ପାଇଁ ରୋଜଗାରର ନୂଆ ମାର୍ଗ ବନିବ, ଯେଉଁଥିରୁ ଆପଣଙ୍କୁ ଧନପ୍ରାପ୍ତି ହେବ। ମାନସିକ ଚିନ୍ତା କାରଣରୁ ବହୁତ ଦିନରୁ କରିପାରିନଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ସେହି ଭାଗ୍ୟଶାଳୀ 6ଟି ରାଶି ହେଲେ କର୍କଟ, ତୁଳା, ମକର, ମେଷ, କୁମ୍ଭ ଏବଂ ସିଂହ ରାଶି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।